ଟାଙ୍ଗରପାଲି ବ୍ଲକ ନିଆଲିପାଲି ପଞ୍ଚାୟତ ଅନ୍ତର୍ଗତ ଚାଉଁରଢାଲ ଖେଲପଡ଼ିଆଠାନେ ରାତବେଲିଆ କ୍ରିକେଟ ପ୍ରତିଯୋଗିତା 2025 ବୁଧବାର ଦିନ ରାତି 8 ବଜେ ଆଡ଼କେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଲେଫ୍ରିପଡ଼ା ବ୍ଲକ ସମିତି ଅଧ୍ୟକ୍ଷ ନରେଶ ପ୍ରତାପ ସିଂ ଯୋଗ ଦେଇକରି ଗାଁ ଗହଲିନେ ରାତବେଲିଆ କ୍ରିକେଟ ପ୍ରତିଯୋଗିତା କରୁଥିବାର ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ନିଆଲିପାଲି ସରପଞ୍ଚ ତରୁଲତା କେରକେଟା, ସମାଜସେବୀ ସୁମନ୍ତ ପଟେଲ, ସାମ୍ବାଦିକ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। ମ୍ୟାଚ୍ ବନ୍ଦପାଲି ଆର୍ ଗର୍ଜନଜୋର, କନିକା ଆର୍ ଅମସଡେଗି ଭିତରେ ହେଇଥିବାର ବେଲକେ କ୍ୱାର୍ଟର ଫାଇନାଲରେ କନିକା ଦଲ ବନ୍ଦପାଲି ଦଲକେ ହରେଇକରି ସେମି ଫାଇନାଲକେ ଉନ୍ନୀତ ହେଇଛନ୍। ଏମ୍ପାୟାର ଭାବେ ଆଲୋକ ସାହୁ ଆର୍ ବିକି ବେହେରା ଖେଲ ପରିଚାଳନା କରୁଥିବାର ବେଲକେ ଆଙ୍କରିଂ ସମା ସିଂହାର, ଶିବା ଡିଜେ ଦାୟିତ୍ୱ ତୁଲିଥିଲେ। ବାପୁଜୀ କ୍ଲବ ଚାଉଁରଢାଲର ସଦସ୍ୟମାନେ ରାତବେଲିଆ କ୍ରିକେଟ ପ୍ରତିଯୋଗିତାର ଆୟୋଜନ କରିଛନ୍। କମିଟି ଉପଦେଷ୍ଟା ମୁକେଶ ନାୟକ, ଅଜୟ କୁମାର ନାୟକ, ବିଶାଲ ନାୟକ, ପ୍ରଶାନ୍ତ କିଷାନ, ବିଜୟ ବେହେରା, ରୋହିତ କିଷାନ ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଘୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ, ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍।